ସମ୍ବଲପୁର ସହରରେ ପ୍ରଭୁଙ୍କ ସୁନାବେଶଟି ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ସହରର ବିଭିନ୍ନ Jagannath ମନ୍ଦିର ଗୁଡ଼ିକରେ ଏଥିପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମ୍ବଲପୁର ସାକ୍ଷୀପଡ଼ାସ୍ଥିତ Shri Radha Madan Gopal ମନ୍ଦିରଠାରେ ପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ତିନି ଠାକୁରଙ୍କୁ ସୁନାବେଶରେ ସଜ୍ଜିତ କରାଯିବା ପରେ ଭକ୍ତମାନଙ୍କୁ ପ୍ରଭୁ ଦର୍ଶନ ଦେଇଥିଲେ ଏବଂ ଏହି ଅବସରରେ ପ୍ରଭୁଙ୍କର ବିଶେଷ ସାନ୍ଧ୍ୟ ଆଳତୀ ମଧ୍ୟ କରାଯାଇଥିଲା।